ଭୁବନେଶ୍ୱର ନିକଟସ୍ଥ ଟଙ୍କପାଣି ରୋଡ ସ୍ଥିତ କୃଷ୍ଣା ବୃଦ୍ଧାଶ୍ରମରେ ଜୟଦେବ ବିଧାୟକ ଡଃ ଅରବିନ୍ଦ ଢ଼ାଲି ତାଙ୍କ ପତ୍ନୀ ମଞ୍ଜୁ ଢ଼ାଲି, ପୁତ୍ର ଅଭିଳାଷ ଢ଼ାଲିଙ୍କ ସହ ତାଙ୍କର 61ତମ ଜନ୍ମ ଦିବସ ନିଆରା ଢଙ୍ଗରେ ପାଳନ କରିଛନ୍ତି। କରୋନା ମହାମାରୀ ପାଇଁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ନିୟମ ପାଳନ କରି ସାମାଜିକ ଦୂରତା ବଜାୟ ରଖି ବୃଦ୍ଧାଶ୍ରମକୁ ରେସନ ସାମଗ୍ରୀ ପ୍ରଦାନ କରିବା ସହିତ ତାଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। ଏହି ଉତ୍ସବରେ ରଞ୍ଜନ କୁମାର ମହାପାତ୍ର, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ରଜନୀ ରଞ୍ଜନ ଦାସ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ଢ଼ାଲି ସୁଦୂର ମାଲକାନଗିରିରେ ଜନ୍ମଗ୍ରହଣ କରି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ଜନତାଙ୍କ ହୃଦୟକୁ ଜିଣି ବିଧାୟକ ହୋଇଛନ୍ତି। ଡକ୍ଟର ଢ଼ାଲି ଏକ ଧାରାରେ ଜଣେ ରାଜନେତା, ସମାଜସେବୀ, ଅଭିନେତା ଏବଂ ଆଇନଜୀବୀ ମଧ୍ୟ। ବର୍ତ୍ତମାନ ସେ ଜୟଦେବ ବିଧାୟକ ହେଲେ ମଧ୍ୟ ଓମ୍ ଶାନ୍ତି ଦୀକ୍ଷାରେ ଦୀକ୍ଷିତ ହୋଇ ସାଧୁ ସନ୍ଥଙ୍କ ଭଳି ସାଧାରଣ ଜୀବନଯାପନ କରୁଛନ୍ତି।
ପ୍ରଣାମ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଅଛନ୍ତି ଜୟଦେବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢ଼ାଲି ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି କାଞ୍ଚନ ଫାଉଣ୍ଡେସନର ରଞ୍ଜନ ମହାପାତ୍ର, ତାପସ ମଲ୍ଲିକ, ବିଧୁଭୂଷଣ ସାର୍। ଏମାନେ ସମସ୍ତେ ସେଇ ଜୟଦେବ ଅଞ୍ଚଳର ଆଉ ସାର୍ଙ୍କର ସହଯୋଗୀ ମଧ୍ୟ। ଆଉ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ଜଡ଼ିତ ଥାନ୍ତି। ଆମ ଅର୍ଗାନାଇଜେସନକୁ ବିଗତ ଦିନମାନଙ୍କରେ ବହୁତ ଥର ଭିଜିଟ୍ କରିଛନ୍ତି। କିନ୍ତୁ ଆଜି ସବୁଠାରୁ ଗୋଟେ ବଡ଼ ସରପ୍ରାଇଜ୍ର କଥା, ସେମାନେ ସାର୍ଙ୍କର 61ତମ ଜନ୍ମଦିବସ ଅବସରରେ ଆସି ପହଞ୍ଚିଛନ୍ତି କିଛି ସହଯୋଗ ଆଉ ସହାନୁଭୂତିର ହାତ ନେଇ। ବାହାରେ କେଉଁଠି ନିଜର ବାର୍ଥଡ଼େ ସେଲିବ୍ରେସନ୍ କରିବା ପରିବର୍ତ୍ତେ ଆଜି ତାଙ୍କର ଏଇ 61ତମ ଜନ୍ମଦିନକୁ ଏଠାରେ ସେ ଏଇଭଳି ଭାବରେ ପାଳନ କରିଛନ୍ତି। ଠିକ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି, ସାନିଟାଇଜେସନ୍ କରାଯାଇଛି ଏବଂ ବୃଦ୍ଧ ବୃଦ୍ଧାମାନେ ଏହି ଲକଡାଉନ୍ ପିରିୟଡ଼ରେ କିପରି ଭାବେ ସମୟ ବିତାଉଥିବେ, ତାଙ୍କର କ'ଣ ସୁବିଧା ଅସୁବିଧା ଥିବ, ଏ ବାବଦରେ କିଛି ରାସନ ସାମଗ୍ରୀର ସହଯୋଗ ମଧ୍ୟ ସେମାନେ କରିଛନ୍ତି। ଯାହା ହଉ, ସବୁଠାରୁ ବଡ଼ କଥା, ଆଜି ସାର୍ ଆମ ଗହଣରେ ଗୋଟେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଯେ ଆମେ ଆପଣମାନଙ୍କୁ ସହଯୋଗ କରିବୁ। କାଞ୍ଚନ ଫାଉଣ୍ଡେସନ୍ ଖାଲି ନୁହେଁ, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣମାନଙ୍କ ଅର୍ଗାନାଇଜେସନକୁ ସହଯୋଗ କରିବି ଏବଂ ଅର୍ଗାନାଇଜେସନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କର ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝିଛନ୍ତି। ଏଇଟା ସବୁଠାରୁ ବଡ଼ ଗର୍ବ ଆଉ ଗୌରବର କଥା।
ସାର୍, ତାଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ଆପଣଙ୍କ ଅନୁଷ୍ଠାନରେ, ତ ଆପଣଙ୍କୁ କେମିତି ଲାଗୁଛି?
ତ ବହୁତ ଭଲ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ କୌଣସି ଜଣେ ଦୁଇ ଜଣ ପଲିଟିକାଲ ଲିଡର ଯିଏ ଆସିକରି ତାଙ୍କର ଜନ୍ମଦିନ କରିଛନ୍ତି, ଯେମିତି ଆକାଶ ଦାସ ନାୟକ ଆମ ସହିତ ସବୁ ସମୟରେ ଥାନ୍ତି ଆଉ ସିଏ ତାଙ୍କର ଜନ୍ମଦିନରେ ବୃଦ୍ଧ ବୃଦ୍ଧାମାନଙ୍କୁ ବାହାରକୁ ବୁଲେଇ ନେଇଯାଆନ୍ତି। ଆଜି ମଧ୍ୟ ଆସିଛନ୍ତି ଆମର ବିଧାୟକ ମଧ୍ୟ, ଜୟଦେବ ବିଧାୟକ ମଧ୍ୟ ଅରବିନ୍ଦ ଢ଼ାଲି ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ବହୁ ସମୟରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଥାନ୍ତି। ତେଣୁକରି ସବୁଠାରୁ ବଡ଼ ଖୁସିର ବିଷୟ ଯେ ସେ କେବଳ ଜନ୍ମଦିନ ଆଉ ଏଇ ଲକଡାଉନ୍ ପିରିୟଡ଼ ଭିତରେ ଏଭଳି ଅବସ୍ଥାରେ ଲୋକମାନେ କି ସୁବିଧା ଅସୁବିଧାରେ ଥିବେ, ସହଯୋଗର ହାତ ନେଇ ଆସିଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ଆଜି ମୋର 61ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଁ ଶ୍ରୀକୃଷ୍ଣ ଓଲ୍ଡ ହୋମ୍ରେ ଆଜି ଆସିଥିଲି ଏବଂ ଆମର ଗୁରୁଜନମାନଙ୍କୁ ଦର୍ଶନ କଲି, ଯେଉଁମାନେ ଏଠି ଅଛନ୍ତି ଓଲ୍ଡ ହୋମ୍ରେ। ତା ସହିତ ଆମେ କିଛି ମଧ୍ୟ ସହଯୋଗ ଆମେ କଲୁ ଏବଂ ଆମେ ଏ ଅନୁଷ୍ଠାନର ଯେଉଁ ଅଛନ୍ତି ଦାୟିତ୍ୱରେ, ତାଙ୍କ ସହିତ ଆଲୋଚନା କଲୁ ଯେ ଆଗାମୀ ଦିନରେ ଆମ ସରକାର ତରଫରୁ କେମିତି ସହଯୋଗ ମିଳିବ, ସେ ବିଷୟରେ ଆମେ ଭରପୁର ପ୍ରୟାସ କରିବା। ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, ଯିଏକି ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି ଏବଂ ବିଶେଷ କରି ଯେଉଁ ଭଦ୍ର ବ୍ୟକ୍ତି ଏ ଦାୟିତ୍ୱରେ ଅଛନ୍ତି,
ରାଜେଶ ମହାପାତ୍ର।
ରାଜେଶ ମହାପାତ୍ର ମହୋଦୟ, ସେ ଅତି ସୁନ୍ଦର ଭାବରେ ଅନୁଷ୍ଠାନର ଦେଖଭାଲ କରୁଛନ୍ତି।
ରାଜେଶ ମହାପାତ୍ର।
ଆହୁରି ଦୁଇଟି ଶାଖା ମଧ୍ୟ ଅଛି। ସମୁଦାୟ 56 ଜଣ ଗୁରୁଜନ ସେଠି ରହୁଛନ୍ତି ଏଇ ଓଲ୍ଡ ଏଜ୍ ହୋମ୍ରେ ଏବଂ ସେମାନଙ୍କର ଦେଖଭାଲ ରାଜେଶ ବାବୁ ସୁନ୍ଦର ଭାବରେ କରୁଛନ୍ତି। ଆମର ଯେଉଁମାନେ ଆଜି ଏଠି ଆସିଛନ୍ତି ଆମ ସହିତ, ବିଧୁଭୂଷଣ ପଟ୍ଟନାୟକ, ରଞ୍ଜନ ମହାପାତ୍ର, ଆମର ନାରାୟଣ ସାର୍ ଏବଂ ଆମର ରଜନୀ ରଞ୍ଜନ ଦାସ ମହୋଦୟ ଏବଂ ତା ସହିତ ତାପସ ମଲ୍ଲିକ, ଅନ୍ୟାନ୍ୟ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ମଝିରେ ମଝିରେ ବୁଲି ଆସିବୁ ଏବଂ ଆମେ ଆମ ଦ୍ୱାରା ଯେତିକି ସହଯୋଗ ହେଇପାରିବ, ଆମେ ଆମର ସହଯୋଗ ନିଶ୍ଚିତ ଭାବରେ କରିବୁ। କାରଣ ଏମାନେ ସମସ୍ତେ ଆମର ଗୁରୁଜନମାନେ, ମା' ମାନେ, ଗୁରୁଜନମାନେ ଏଠି ଅଛନ୍ତି ଏବଂ ଆମର କର୍ତ୍ତବ୍ୟ ସେମାନଙ୍କୁ ପାଖରେ ଛିଡ଼ା ହେବା, ତାଙ୍କୁ ସହଯୋଗ କରିବା। ଓମ୍ ଶାନ୍ତି, ନମସ୍କାର।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।